ତମ ପୁଅ କୋଉଠି ଅଛି?
ତୁ ଜାଣିଛୁ? କହ, ମୋ ପୁଅ କାଇଁ? କହ।
ନାଇଁ, ମୁଁ ଜାଣିନି ଆପଣଙ୍କ ପୁଅ କୋଉଠି ଅଛି। ତା ଛଡ଼ା ଆପଣଙ୍କ ପୁଅ କଣ ଏଇ ସହରରେ ରୁହନ୍ତି? କେମିତି ଅଛନ୍ତି ସିଏ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଏ ହାଇଦର, ଭଲରେ କହୁଛି, କହ ମୋ ପୁଅ କାଇଁ? କୋଉଠି ରଖିଛୁ ମୋ ପୁଅକୁ ବେ?
ନାଇଁ, ମୁଁ ଆପଣଙ୍କ ପୁଅକୁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ
ହେଇ, କଣ ବେ?
ଆଚ୍ଛା, ଆପଣଙ୍କ ପୁଅର ନାଁଟା କଣ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ମୋ ସାମ୍ନାକୁ ଆସ। ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ମୋ ସାମ୍ନାକୁ ଆସ ଇନ୍ସପେକ୍ଟର।
ଏ ହାଇଦର!
ମୋ ପୁଅ!
ମୋ ପୁଅକୁ ତୁ ମାରି ଦେଇଛୁ।
ମୁଁ
ତୁ ମାରିଛୁ ମୋ ପୁଅକୁ।
ନାଇଁ, ମୁଁ ତାକୁ ମାରିନି। ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ବନ୍ଦ କର, ବନ୍ଦ କର ନାଟକ। ଭଲରେ କହୁଛି, କହ ମୋ ପୁଅ କାଇଁ? ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ, କହୁନୁ କାହିଁକି?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମତେ ବିଶ୍ୱାସ କରୁନାହାନ୍ତି କଣ ପାଇଁ?
ବିଶ୍ୱାସ କରିବି ତତେ? ମୋ ଆଗରେ ନାଟକ କରୁଛୁ, ଅଭିନୟ କରୁଛୁ ତୁ।
ନାଇଁ।
ମୁଁ ଠିକ ଜାଣିଛି ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରିଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ ଦୁଃଖ କଷ୍ଟରେ ଯେ ମୁଁ ସେମାନଙ୍କୁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରି, ଯିଏ ତା ନିଜ ଜୀବନ ଠାରୁ ମତେ ବେଶୀ ଭଲ ପାଉଥିଲା, ସେ ମୋ ପାଖରୁ ଅଲଗା ହେଇଗଲା। ମୋ ସାନ ପୁଅ ହରି, ମୁଁ ତାକୁ ଜନ୍ମ ଦେଇଥିଲି ସିନା, କିନ୍ତୁ ମତେ ଲାଗେ ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୁଆଡ଼େ ଗଲେ ଆପଣଙ୍କର ସେ ସାନ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତା ପଛରେ ଗୁଣ୍ଡା ଲଗେଇଥିଲା ତାକୁ ମାରିବା ପାଇଁ। ସେ ଗୁଣ୍ଡା ମାନେ ତାକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅଟା ମୋ ପାଖରେ ଅଲଗା ହେଇଗଲା। ଆଜିକୁ 25 ବର୍ଷ ହେଇଗଲା, ମୋ ପୁଅ ତା ମା କୋଳକୁ ଫେରିନି। ଏଇ, ତୁ ତ ମୋ ପୁଅ ବୟସର। ମୁଁ ଜାଣିଛି, ମୁଁ ଜାଣିଛି ତୁ ତା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲଫର, ଖୁନି ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ହେଇଥିବୁ, ତୋର ତ ମା ଥିବ। ଏ ମାଟା ତୋତେ କାନି ପାତି ତା ପୋଲିସ ପୁଅକୁ ଭିକ ମାଗୁଛି। ମୋ ପୋଲିସ ପୁଅକୁ ମତେ ଫେରେଇ ଦେ, ଫେରେଇ ଦେ, ମତେ ମନା କରୁନି। ମୋ ପୁଅ ପାଇଁ ମୁଁ ତତେ ମୁଣ୍ଡିଆ ମାରୁଛି।
ନାଇଁ, ତମେ ସେମିତି କରନି, ତାହେଲେ ମୁଁ ମରିଯିବି।
ଯା, ତୋର ମରିଯିବା ଦରକାର। ମୋ ପୁଅକୁ ମାରି ଦେଇଛୁ, ମରିଯାଇଛି ମୋ ପୁଅ। ତୁ କୁଳାଙ୍ଗାର କାହିଁକି ବଞ୍ଚିବୁ ଭାଇ? ତୁ ଗୋଟେ ଖୁନିଆ ସତ, ତୋର ମରିଯିବା ଦରକାର। ମରିଯା ତୁ। ମୋ ସେଇ ବଡ଼ ପୁଅ ଶ୍ୟାମ ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକା ଏ ଶାନ୍ତିକୁ ବଳାତ୍କାର କରିଥିଲା। ହଁ, ମୋ ଶ୍ୟାମ ପାଇଁ ମୁଁ ଧର୍ଷିତା। ତଥାପି ଆଜି ଯାଏ ଯଦି ଏ ଶାନ୍ତି ବଞ୍ଚିଛି, କେବଳ ମୋ ଶ୍ୟାମର ମୁହଁକୁ ଚାହିଁ। ସେ ପୁଅକୁ ତୁ ମୋ ପାଖରୁ ଛଡ଼େଇ ନେଲୁ। ହେ ଶୈତାନ, ତୋ ଭାଗ୍ୟ ଭଲ, ମୋ ସାନ ପୁଅ ହରି ଆଜି ମୋ ପାଖରେ ନାହିଁ। ମୋ ସାନ ପୁଅ ଯଦି ମୋ ପାଖରେ ଥାନ୍ତା ନା, ହରାମଜାଦା, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ମୁଁ ବି ତତେ ଛାଡ଼ିବିନି। ଏ ହାରାମଜାଦା, ହେ ଶୈତାନ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? କାହିଁକି ଗୋଟେ ମାକୁ ତୁ ବେସାହାରା କରିଦେଲୁ? କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ି ଦେଲୁ? କାହିଁକି ବେ? କାହିଁକି ମତେ ବେସାହାରା କରିଦେଲୁ? କାହିଁକି ଗୋଟେ ମା କୋଳରୁ ତା ଛୁଆକୁ ଛଡ଼େଇ ନେଲୁ? କାହିଁକି? ତୋ ମା ତୋତେ ଜନ୍ମ ଦେବା ଆଗରୁ ତୋ ମା ପେଟରୁ ତୋର ମରିଯିବାର ଥିଲା। ତୁ ମରିଯା କୁଳାଙ୍ଗାର। ତୁ ଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଠିକ ଏମିତି ମୋ ସାନ ପୁଅ ହରି ମତେ ଡାକେ।
ଠିକ ଏମିତି?
ଠିକ ଏମିତି। ଏଇ ଡାକ ଶୁଣିବା ପାଇଁ ମୁଁ ପାଗଳି ହେଇଯାଏ। ଆଉ ଏ ଡାକ 25 ବର୍ଷ ପରେ ମୁଁ ଶୁଣୁଛି।
ମୁଁ ବି 25 ବର୍ଷ ପରେ କାହାକୁ ମା ବୋଲି ଡାକୁଛି।
ତାମାନେ ତୁ?
ହଁ, ମୁଁ ତୋ ସାନ ପୁଅ ହରି।
ମାର ପଣତ ଶୀତ ବାଟ ଗଛ ଛାଇ ଜଣେ ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ହୋ ମାର ପଣତ ଶୀତ ବାଟ ବରଗଛ ଛାଇ ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ମା, ମା ଲୋ, କେମିତି ଅଛୁ ଲୋ ତୁ?
ହରି ବିନା ଏ ସାଥୀ 25 ବର୍ଷ ହେଲା ଶବ ହେଇ ବଞ୍ଚିଛି। ତୁ କେମିତି ଅଛୁ?
ହେ ମା, ଖାଲି ମୋ ଦେହଟା ଚାଲୁଥିଲା।
ଏଇ ଶ୍ୟାମ, ଶ୍ୟାମ ତ ବଡ ଭାଇ।
ଜାଣିଛି ଲୋ।
ତୁ କଣ ସତରେ ତାକୁ ଦେଖିନୁ?
ନାଇଁ ଲୋ ମା।
ତୁ ତାକୁ ମାରିନୁ?
ତୁ ବ୍ୟସ୍ତ ହନା।
କୋଉଠି ଅଛି?
ଭାଇକି ନେଇକି ମୁଁ ନିଜେ ଘରେ ପହଞ୍ଚିବି। ସିଏ ଆଉ ଖାଲି ତୋ ପୁଅ ନୁହଁ, ଏ ହାଇଦର ବଡ ଭାଇ। ତୋ ଘରକୁ ଯା ମା।
ଆଉ ଶ୍ୟାମ?
ମୁଁ ନିଜେ ନେଇକି ଯିବି ମା, ମୁଁ ନିଜେ ନେଇକି ଯିବି।
ଭାଇଆ, ତୁ ମୋ ସାଙ୍ଗରେ ଯିବୁନି?
ଏବେ ନୁହଁ ଲୋ ମା, ହେଲେ ମରିବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ ଯିବି। ଯା। ତାମାନେ ଏସବୁ ପାଇଁ ଦାୟୀ ହେଉଛି କାକା ହଳଦୀ କାଶ୍ୟପ ଓରଫ କାକା। ତତେ ମୁଁ ପୋତିବିନି କି ମାରିବିନି କାକା, ତତେ ମୁଁ ଏତେ ଟୁକୁଡ଼ା କରିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।
ଛାଡ଼ି ପଳେଇ ଯାଅ।
ଆରେ କାହିଁକି, କଣ ହେଇଛି?
ତା ବାପା ବୋଉ ଗୁଣ୍ଡାମାନଙ୍କୁ ଧରି ଏଇଆଡୁ ଆସୁଛନ୍ତି।
କିଛି ହବନି, ତୁ ବ୍ୟସ୍ତ ହନା। ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ହବନି।
ଆରେ ବୁଝ, ପଳେଇ ଯା, ପଳେଇ ଯା, ଜାଗା ଛାଡ଼ି ପଳେଇ ଯା।
କୁଆଡ଼େ ଯିବ ଏ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ଗଦ୍ଦାରି। ପ୍ରେମିକା ବଡ଼ ହେଇଗଲା ନାଇଁ? ଆମ ଟଙ୍କାରେ ତ ବାପା ଭଲ ହେଲା, ଆମ ବିଶ୍ୱାସରେ ବିଷ ଦେଇଛୁ। ହଇ, କଣ କହୁଥିଲୁ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କଲି। ତୁ ଗେମ୍ ଷ୍ଟାର୍ଟ କଲେ ମୁଁ ଫିନିଶ। ମହେନ୍ଦ୍ର ସିଂ ଧୋନି ଗେମ୍ ଫିନିଶ କରେ। ଆଉ ସେଇଥିପାଇଁ ତୋ ବାପାକୁ ମାରିଛି ମୁଁ, ଆଉ ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ବାପା!
ଏ ବାବୁ,
ଆରେ ଏ କଣ କଲୁ ତୁ ସାଙ୍ଗ?
କିଛି ଭୁଲ କରିନି ସାଙ୍ଗ, କିଛି ଭୁଲ କରିନି। ମୋ ଆଖି ଆଗରେ ତୋ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ସହିଥାନ୍ତି?
ଏ ବାବୁ।
ମୋ ଭଗବାନ।